ନମସ୍କାର ଆଜ୍ଞା ଆପଣଙ୍କୁ। ଆପଣ ମାନେ ଟିକେ ଟେକ୍ନିକାଲ ବି କହୁଛି ଆଉ ମାନେ ନନ୍ ଟେକ୍ନିକାଲ ବି କହୁଛି। ଟେକ୍ନିକାଲ ଇସ୍ୟୁଜ ଏଇଆ ଯେ 2024 ଯାଇକେ ଆମର ଯୋଉ flight duty time limit pilot ଆଉ କ୍ୟାବିନ କ୍ରୁକୁ ଯେତିକି ମିନିମମ୍ ରେଷ୍ଟ ଦବା ଦରକାର, କାହିଁକିନା ସେଫ୍ଟି ଦୃଷ୍ଟିରୁ ଯଦି ଆମେ ରେଷ୍ଟ ମିନିମମ୍ ନ ଦଉଛେ, କ୍ରାଶ ହବାର ଚାନ୍ସେସ୍ ଅଛି, ଇନଏଫିସିଏନ୍ସି ହବ ଡ୍ୟୁଟିରେ। ଆମେ ସେ ଚାନ୍ସେସ୍ ନବାନି। ନାଇଟ୍ ଟାଇମ୍ କଣ, ନାଇଟ୍ ଡ୍ୟୁଟି କଣ, ନାଇଟ୍ରେ କେତେ ମ୍ୟାକ୍ସିମମ୍ କରିପାରିବ? କାହିଁକିନା ଇଣ୍ଡିଗୋ ଗୋଟେ ନୂଆ ଷ୍ଟ୍ରାଟେଜି ଆଣିଥିଲା, ରେଡ୍ I flight, ଯୋଉଟା କି ରାତି 12ଟାରୁ ଟେକ୍ ଅଫ୍ କରିବ, ରାତି ଯାକ ଉଡେଇବେ। ସୋ ଏଗୁଡା ସବୁ ଟିକେ ଆଗରୁ କମ ଥିଲା, ମାନେ ସେ ରେଡ୍ I flight ଗୁଡା, ଯୋଉ ମିଡ ନାଇଟ୍ ଫ୍ଲାଇଟ୍ସ ଯୋଉଗୁଡା ମାନେ ନଥିଲା। ତ ଇଣ୍ଡିଗୋ ଆପଣ ମାନେ ସମସ୍ତେ ଜାଣିଛନ୍ତି, ସେ ତାଙ୍କର revenue is everything, gram to gram ଯାଇକି ସେ ତାଙ୍କର ଇମୋସନ୍ସ କିମ୍ବା ଏଥିକ୍ସ ସେଗୁଡା ସେ ବୁଝନ୍ତିନି। ତାଙ୍କର ଓନ୍ଲି କାମ ହଉଛି ପଇସା କେମିତି ବନେଇବା। ତ ସେ ରାତିରେ ବି ଜାହାଜ ଛିଡା ହେଇଯିବ ଖାଲିଟାରେ, ସେଇଟା ବି ସେ ଚାହିଁବେନି। ୱେଲ୍, that's fine, ମାନେ ଦୁନିଆରେ ସେଇଆ ଚାଲିଛି, ବଟ୍ ତମକୁ ସେଇ ଅନୁସାରେ ଷ୍ଟାଫ ରଖିବାକୁ ପଡିବ, ଏଭ୍ରି ଟେଲ ରେଷ୍ଟ ପିରିୟଡ ଏଗୁଡା ଦବାକୁ ପଡିବ। ଆପଣ ସେଇ ପୁରୁଣା ରୁଲରେ ନୂଆ ନୂଆ ଯଦି ଟାଇମିଂ ସ୍ଲଟ୍ସ ଛାଡିବେ ଫ୍ଲାଇଂ କରିବା ପାଇଁ, ତାହେଲେ ଅସୁବିଧା ହବ, ପାଇଲଟ୍ସ ମାନେ ଫେଟିଗ ଦେବେ। ପାଇଲଟ୍ସ ମାନେ କମ୍ପ୍ଲେନ କଲେ। 2024ରେ ନୂଆ ନୂଆ ଏଭ୍ରିଟିଏଲ ଲିମିଟ୍ସ ଆସିଲା, କିନ୍ତୁ ଇଣ୍ଡିଗୋ ସେତେବେଳେ ମନା କଲେ ଯେ ଆମେ ସେଥିପାଇଁ ରେଡି ନାହୁଁ, ଆମ ପାଖେ ଆଡିକୁଏଟ ଷ୍ଟାଫ ନାହାନ୍ତି। ତ DGCA, Director General Civil Aviation ଦେଲେ ଯେ ଆପଣ ବର୍ଷ ଭିତରେ ରେଡି ହୁଅନ୍ତୁ, 2024, 2025 ଜୁନ ସୁଦ୍ଧା ରେଡି ହୁଅନ୍ତୁ। ଫର୍ଷ୍ଟ ଫେଜଟା ଆଉ ସେକେଣ୍ଡ ଫେଜଟା ନଭେମ୍ବରରେ। ତ ବର୍ଷେ ଉପରକୁ ଟାଇମ ମିଳିଲା। ଏମାନେ ସେ ଅନୁସାରେ ଆଡାପ୍ଟ କରିବା କଥା। ଆଉ ଯଦି ଆଡାପ୍ଟ କରିନାହାନ୍ତି, ଯୋଉ ଫ୍ଲାଇଟ୍ କ୍ୱାଲିଟି ଇନ୍ସପେକ୍ଟର୍ସ ଥାନ୍ତି, ଚିଫ ଫ୍ଲାଇଟ୍ କ୍ୱାଲିଟି ଇନ୍ସପେକ୍ଟର୍ସ ଥାନ୍ତି DGCA, Director General Civil Aviation, ଯୋଉଟା ଡାଇରେକ୍ଟଲି ସିଭିଲ ଏଭିଏସନ ମିନିଷ୍ଟ୍ରି ଅଣ୍ଡରରେ ଆସେ, ତ ସେମାନେ ବି ସବୁ ଏୟାରଲାଇନ ପାଇଁ ଆଲଟେଡ ହେଇକି ଥାନ୍ତି। ସେମାନଙ୍କର କାମ ହଉଛି ଚେକିଂ କରିବା ଯେ ଏୟାରଲାଇନ ଠିକ ସେ ଅଛି, ଏକ୍ସପାନସନ ଠିକ ସେ ଅଛି, ରେଭିନ୍ୟୁଜ ଟୁ ଧରି quality checking, training, staff, number of staff, ଯାହା ସବୁ ଲେଡ୍ ଡାଉନ ରୁଲ ଅଛି ସେଟା ଫଲୋ ହଉଛି ନା ନାହିଁ। ତାହେଲେ ଯୋଉ କ୍ୱାଲିଟି କଣ୍ଟ୍ରୋଲ ଇନ୍ସପେକ୍ଟର୍ସ ଗୁଡା ଥିଲେ, flight FQI, flight quality inspectors, ତ ସେମାନେ ବି ତାଙ୍କ କାମ କରିନାହାନ୍ତି। ତାମାନେ ମନିଟର କରିନାହାନ୍ତି ଇଣ୍ଡିଗୋକୁ ଯେ ଇଣ୍ଡିଗୋ ଯେତିକି ଫ୍ଲାଇଟ୍ ଲଞ୍ଚ କରୁଛି ସେତିକି ଷ୍ଟାଫ ହାୟର କରିନି କି ଟ୍ରେନିଂ ଦେଇନି। ତ ଯଦି ଷ୍ଟାଫ ନାହାନ୍ତି, ନଭେମ୍ବର ଯୋଉ ଟ୍ରାନଜିସନ ହବ, ନୂଆ ଟ୍ରାନଜିସନ ହବ, ସେଫ୍ଟି ଆଡ଼ିକି ଲେଖୁଛନ୍ତି ସେଫ୍ଟି ରୁଲ୍ସ, ଯୋଉଟା ଇଣ୍ଟରନ୍ୟାସନାଲ ସେଫ୍ଟି ରୁଲ୍ସ, ସେଇ ରୁଲ ଯେତେବେଳେ ଇଣ୍ଡିଆରେ ଲାଗୁ ହବ, ସେ ସମୟ ପାଇଁ ଯେତିକି ଷ୍ଟାଫ ଦରକାର ଜାହାଜ ମାନଙ୍କୁ ଅପରେଟ କରିବାକୁ ସେତିକି ଅଛି ନା ନାହିଁ? ତାମାନେ ବର୍ଷେ ହେଲାଣି ସେ ଫ୍ଲାଇଟ୍ କ୍ୱାଲିଟି ଇନ୍ସପେକ୍ଟର୍ସ ବି ତାଙ୍କ କାମ କରୁନଥିଲେ, ଗଭର୍ଣମେଣ୍ଟ ତା କାମ କରୁନଥିଲା। And specifically culprit here is IndiGo. ସିଏ ବି ଜାଣିଥିଲେ ଯେତେବେଳେ ଟ୍ରାନଜିସନ ଟା ଆସୁଛି, ନୂଆ ରୁଲ୍ସ ଆସିବ, ସେଥିରେ ନୂଆ ଅଧିକା ଷ୍ଟାଫ ଦରକାର ହବ, ସିଏ ବି ସେ ଅନୁସାରେ ଗାଲେଇ ଗାଲେଇକି ରଖିଥିଲେ, ମାନେ ଇନ ଦ ସେନ୍ସ ମାନେ ଡିଲେ କରି କରିକି ରଖିଥିଲେ, କାଳେ ସେ ରୁଲ ଟା ଲାଗୁ ନ ହବ, ଆମେ ପ୍ରେସର ପକେଇକି ସେ ପୁରୁଣା ରୁଲରେ କାମ କରେଇ ନବୁ, କମ ଷ୍ଟାଫରେ ଅଧିକା ପ୍ରଫିଟ ବନେଇ ନବୁ। ଏଇ ଆଟିଟ୍ୟୁଡ ସକାଶେ ଆଜି ହ୍ୟୁମାନ କ୍ରାଇସିସ୍ ହେଇଛି। It's an huge crisis. ଏଠି ଆପଣ ଛୋଟ ଭାବନ୍ତୁନି। ଗୋଟେ ଆଜିକା ଡେଟରେ ଯୋଉ ସେକ୍ଟରରେ ଟିକେଟର ଦାମ 6000 ଥିଲା, ଏବେ ବିକଳ ଲୋକ 30,000 ଦଉଛନ୍ତି। ତ ଇକୋନୋମିକ ଅଫେନ୍ସ ଗୋଟେ, ଇକୋନୋମିକ କ୍ରାଇସିସ୍ ଗୋଟେ। ଆପଣ ଯିଏ ଟ୍ରିଟମେଣ୍ଟ ହବାକୁ ଯାଉଥିବେ, ଆଜି ଯୋଉ ଅର୍ଜେଣ୍ଟ ଟ୍ରିଟମେଣ୍ଟରେ ତାଙ୍କୁ ଯୋଉ ଫ୍ଲାଇଟ୍ ଟିକେଟ୍ସ ନେଇଥିବେ, ଫ୍ଲାଇଟ୍ ସିଟ୍ ନାହିଁ, ଫ୍ଲାଇଟ୍ କ୍ୟାନସେଲ ହେଇଯାଇଛି, ସେ ଟ୍ରିଟମେଣ୍ଟଟା ଫେରେଇ ପାରିବେ କି? ତାଙ୍କ ସ୍ୱାସ୍ଥ୍ୟଟାକୁ ଫେରେଇ ପାରିବେ ନାହିଁ। ଯାହାର ଟାଇମ ଲିମିଟ ବାଉଣ୍ଡ ଟ୍ରିଟମେଣ୍ଟ ଥିବ, ସିଏ କଣ କରିବ? ଯାହାର ଜଏନିଂ ଥିବ ଲାଷ୍ଟ ଡେଟ୍ କି ତା ଆଗ ଦିନ ଯଦି ନ ଜଏନ କରିପାରିଲ, ତା ଚାକିରି ଫେରେଇ ପାରିବ କି? ଯୋଉମାନେ ସ୍ପୋର୍ଟସ ପାଇଁ ଯାଉଥିବେ, ଷ୍ଟଡିଜ ପାଇଁ ଯାଉଥିବେ, କଲେଜେସରେ ରିଆଡମିସନ ଅଛି। ଆଉ December is the most peak travel season, କାହିଁକିନା ଏଇଟା ହଲିଡେ ସିଜନ ଆରମ୍ଭ ହେଇଗଲା। ତ ଏଇ ସମୟରେ ଦୁନିଆ ଟ୍ରାଭେଲ କରେ, ଏଣ୍ଟାୟାର ଦୁନିଆ, ୱାର୍ଲଡ। ତ ଏଇ ସମୟରେ ଯଦି ଆପଣଙ୍କର ଏଇ ସବୁ କ୍ରାଇସିସ୍ ଆସିବ, ଆଉ ଦିଲ୍ଲୀ ଭଳିଆ ଏୟାରପୋର୍ଟ ଯୋଉଠିକି 200ରୁ 300 ଖାଲି ଇଣ୍ଡିଗୋର ଏୟାରକ୍ରାଫ୍ଟ ଛିଡା ହୁଏ, ଯଦି ତାଙ୍କର 800 1000 ଏୟାରକ୍ରାଫ୍ଟ ଥିବ, ସେଇଥିରୁ 200 300 ଦିଲ୍ଲୀ ଭଳିଆ ଦିଲ୍ଲୀରେ କମ୍ପ୍ଲିଟ କ୍ୟାନସଲେସନ, ବମ୍ବେରେ ପାର୍ସିଆଲ କ୍ୟାନସଲେସନ। ଆଉ ଏଇ ଯୋଉ ନୂଆ ରୁଲ ଯୋଉ ଲାଗୁ ହେଇଯାଇଛି, ଏଇନେ ଫିଲହାଲ ଲେଟେଷ୍ଟ ହେଡଲାଇନ୍ସ ଆସିଲା ଯେ ପାଇଲଟ ଆସୋସିଏସନ ମାନେ ଡିଜିସିଏ କୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଯେହେତୁ ଏଡ ବଡ କ୍ରାଇସିସ୍ ହେଇଛି, ଆମେ ପଛେ ଏକ୍ସଟ୍ରା କାମ କରିବୁ, ଏକ୍ସଟ୍ରା କଷ୍ଟ କରିବୁ, ଆପଣ ଫିଲହାଲ ସେ ପୁରୁଣା ରୁଲକୁ ଚାଲିବାକୁ ଦିଅନ୍ତୁ, ଇଣ୍ଡିଗୋକୁ ଟ୍ରାନଜିସନ କରିବାକୁ ଆଉ ଟିକେ ଟାଇମ ଦିଅନ୍ତୁ। ତ ଆଜ ଏ ହ୍ୟୁମାନ ଯୋଉ ହଁ।
କହୁଛନ୍ତି ନୂଆ ସାର୍, ଯୋଉ ପାଇଲଟ କ୍ରୁ ଡ୍ୟୁଟି ନିୟମଟା କଣ ସାର୍, ଏଇଟା ଟିକେ ବୁଝେଇ କହିବେ?
ନିୟମ କେମିତି ନିୟମ? ଆରେ ସାର୍, କଣ ଗୋଟେ ପାଇଲଟ ଟା କଣ ଆପଣଙ୍କୁ ନନଷ୍ଟପ କାମ କରିବ? ଏଇଟା କଣ ମେସିନ କି? ଆପଣ ତାକୁ ରେଷ୍ଟ ତ ଦେବେ ନା ନାଇଁ?
It's an highly highly concentrated ମାନେ ଜବ୍ ଟେ ଏଇଟା, ହାଇ ଆକ୍ୟୁରେସି ରେଟ୍ ଦରକାର। ଯଦି ସେ ବ୍ୟକ୍ତିଟା ହ୍ୟୁମାନ ଟେ, ଯଦି ତାକୁ ଆପଣ ଶୋଇବାକୁ ଟାଇମ ଦେବେନି, ରାତିରେ ବି ଫ୍ଲାଇଂ କରାଇବେ, ତାଙ୍କର ମିନିମମ୍ ରେଷ୍ଟ ଯାହା ଥିବା ଦରକାର, ୱିକଲି ଅଫ୍ ଯାହା ଥିବା ଦରକାର। ଯଦି ସେଇ ଯୋଉ ଫଟିଗ ଗୁଡା ଯୋଉ ଆପଣ ମାନେ ଆପଣ ଆରାମସେ ଆସୁଛନ୍ତି, ଆପଣ 9ଟାରୁ 5ଟା ଚାକିରି ଜବ୍ କରୁଛନ୍ତି, ଘରକୁ ଯାଉଛନ୍ତି, ଆରାମସେ ଶୋଉଛନ୍ତି, ଆପଣଙ୍କର ଜେଟ୍ ଲ୍ୟାଗ ନାହିଁ, ଆପଣଙ୍କର ଟାଇମିଂ ନାହିଁ, ନାଇଟ୍ ଡ୍ୟୁଟି ନାହିଁ, କିଛି ନାହିଁ, ଆପଣ ବିନ୍ଦାସ ଆପଣ କାମ କରୁଛନ୍ତି। ସେମିତି ଗୋଟେ ପାଇଲଟଟେ ବି ତ ଗୋଟେ ହ୍ୟୁମାନ ଟେ ନା ଭାଇ। ତ ସିଏ ବି ତ ତାକୁ ତ ବି ପୁଣି ରାତିରେ ଶୋଇବାକୁ ପଡୁଥିବ କି ତାଙ୍କୁ ଏତିକି ଏତିକି ଘଣ୍ଟାରୁ ଅଧିକା ଯଦି କରେଇବେ, ସେ ଫଟିଗ ହେଇଯିବ। ଫଟିଗ ହେଲେ ସେ ରେଷ୍ଟ ଦରକାର। ରେଷ୍ଟ ନାହିଁ ଯଦି ଇନଆକ୍ୟୁରେସି ହବ, କ୍ରାଶ ହେଲେ ଆପଣ ବୁଝିବେ, ସିଏ ତ ଚାଲିଯିବ ଚାଲିଯିବ, ପ୍ୟାସେଞ୍ଜର ବି ଚାଲିଯିବ। ତ ସେଇଟା ଗୋଟେ ନିୟମ ଥାଏ ଭାଇ, ସବୁ ଜିନିଷର ଆଡିକ୍ୱେଟ ରେଷ୍ଟ ପିରିୟଡ। ମୁଁ ସେଇଆ ଷ୍ଟାର୍ଟିଂରୁ କହୁଛି, ରେଷ୍ଟ ପିରିୟଡ। ଆଉ FDTL ନୂଆ କିଛି ନୁହଁ। ଯିଏ ବି ଯୋଉ ଚାକିରି କରନ୍ତୁ, ଆପଣଙ୍କୁ ଆଡିକ୍ୱେଟ ଛୁଟି ଦଉଛନ୍ତି ନା ନାହିଁ, ୱିକଲି ଅଫ୍ ଦଉଛନ୍ତି ନା ନାହିଁ, ଆପଣଙ୍କର ଦିନକୁ କେତେ ଘଣ୍ଟା ଅଫ୍ ଦେବା ଦରକାର ଦଉଛନ୍ତି ନା ନାହିଁ, ଏକ୍ଜାକ୍ଟଲି ସେଇଆ। ତ ସେଇଆ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଯେତେବେଳେ ହେଲା, ଏମାନେ ଇକ୍ୟୁପ ନଥିଲେ। ଏମାନେ ଭାବିଲେ ଆମେ କମ ଷ୍ଟାଫରେ କାମ ଚଳେଇଦବୁ, ଅଧିକା ପ୍ରଫିଟ କରିନବୁ। ସେ ତ total it's an criminal act actually. ମୋ ହିସାବରେ ଇଟ୍ସ କ୍ରିମିନାଲିଜମ। ଆଉ ତା ଦେହକୁ ଯୋଉ DGCA ସରକାରର ଯୋଉ ନୁମାଇନ୍ଦା ମାନଙ୍କୁ ପଠାଯାଏ DGCA ତରଫରୁ ଯେ ତମେ ଚେକ୍ କର ଏୟାରଲାଇନ ଠିକ ସେ ଅପରେଟ କରୁଛି, ଏୟାରଲାଇନ କୁ ନୂଆ ଟ୍ରାନଜିସନ, ନୂଆ ରୁଲ୍ସ ଲାଗୁ ହବ, ଏୟାରଲାଇନ ପାଖେ ଆଡିକ୍ୱେଟ ଷ୍ଟାଫ ଅଛି ନା ନାହିଁ, ସେ ସେଥିପାଇଁ ପ୍ରିପେୟାର ଅଛି ନା ନାହିଁ। କାହିଁକିନା ଏୟାରଲାଇନ ତ କହିପାରିବନି ଯେ ମୁଁ ଜାଣିନଥିଲି ନା। ଏୟାରଲାଇନ ତ ବର୍ଷ ହେଲାଣି ଜାଣିଛି। ଆଉ ଯଦି ତମେ ଜାଣିନଥିଲ, ତାହେଲେ ତମେ 3 ମାସ ଆଗରୁ ଟିକେଟ କେମିତି ନେଇଯାଉଛ? ଲୋକଙ୍କ ରେଭିନ୍ୟୁ କାହିଁ ଉଠେଇଛ? ପଇସା କାହିଁ ଉଠେଇଛ? ତ it is totally totally IndiGo's blunder. IndiGo ଭଳି ଏୟାରଲାଇନ କୁ ଏମାନେ କେବେ ପନିଶମେଣ୍ଟ ଦେଇପାରିବେ, ମୁଁ ଡାଉଟ କରୁଛି, କାହିଁକିନା 60% ଟ୍ରାଫିକ ଆମ ଦେଶର ଇଣ୍ଡିଗୋ ଟେକଅପ୍ କରିଛି। ଆଉ they are totally only profit oriented. ତାଙ୍କର ହ୍ୟୁମାନ ଆଉ ହ୍ୟୁମାନ ରିସୋର୍ସ ଉପରେ ତାଙ୍କର ଖାତିରି ନାହିଁ। ସେମାନେ ଆପଣ ଜାଣିଛନ୍ତି, ତାଙ୍କର ବ୍ୟବହାର ଭଲ ବି ନଥିବ। ଏଇନେ ବିଭିନ୍ନ ଜାଗାରୁ କମ୍ପ୍ଲେନ ଆସୁଛି। ବିଭିନ୍ନ ଲୋକମାନେ ଜାଣିଛନ୍ତି ଯେ ମୁଁ ଗୋଟେ ସିନିୟର କମାଣ୍ଡର, ତାଠୁ ଟିକେ ଆଡଭାଇସ ନେଇଯାଏ। ବହୁତ ଲୋକ ହଇରାଣ ହଉଛନ୍ତି, ଫରେନ୍ ଟ୍ରିପ୍ସ କ୍ୟାନସଲ ହେଲାଣି, ଚାକିରି କ୍ୟାନସଲ ହେଲାଣି, ଟ୍ରିଟମେଣ୍ଟ କ୍ୟାନସଲ ହେଲାଣି। ତ ବିଭିନ୍ନ ବିଭିନ୍ନ ଅସୁବିଧାରେ ସମସ୍ତେ ଅଛନ୍ତି। ଆଉ ଆ ଉପରେ totally totally responsible is overall head ଏ ଡିପାର୍ଟମେଣ୍ଟ ହଉଛି ସିଭିଲ ଏଭିଏସନ ମିନିଷ୍ଟର। ତ ସିଭିଲ ଏଭିଏସନ ମିନିଷ୍ଟର ହଉଛି ସରକାରର ଗୋଟେ ବ୍ୟକ୍ତି। ତ ସିଏ କଣ କରୁଥିଲେ? ସେ କାହିଁ ଏଡେ ବଡ କ୍ରାଇସିସ୍ ହବାକୁ ଦେଲେ? ଆଉ ସିଏ ତ ବୁଝିପାରିବେନି, ସିଏ ତ ତାଙ୍କ ଅଫିସରେ ଅଛନ୍ତି, ଏୟାର କଣ୍ଡିସନ ଅଫିସ, ସିକ୍ୟୋର୍ଡ ଅଫିସରେ ବସୁଛନ୍ତି, ତାଙ୍କର କଣ ଯାଉଛି?
ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ବିଫଳତା ଧରାଯିବ କି?
ଟୋଟାଲ ବିଫଳ ଧରାଯିବ କଣ, ଟୋଟାଲ ବିଫଳ। ଆଙ୍କ ଡିପାର୍ଟମେଣ୍ଟ କରୁଥିଲା କଣ? ପ୍ରାଇଭେଟ ପାର୍ଟି ତ ମାନେ will cut କର୍ନର୍ସ, ଚେଷ୍ଟା କରିବ ମୋର ଯେତେ ଲାଭ ହେଇଯାଉ। ତ ଏ କର୍ତ୍ତବ୍ୟ କାହାର? ଯୋଉ ଇନ୍ସପେକ୍ଟର୍ସ ମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସିଏ କଣ କରୁଥିଲେ? ଏ କ୍ରାଇସିସ୍ ଆସିବାକୁ ଅଛି, ସେ ଜାଣିନଥିଲେ ଏଇ ଦିନରୁ ନୂଆ ରୁଲ ଇମ୍ପ୍ଲିମେଣ୍ଟ ହବ? ନୂଆ ରୁଲ ଇମ୍ପ୍ଲିମେଣ୍ଟ ହେଲେ ତମର ଇମ୍ପ୍ଲିମେଣ୍ଟ ଯୋଉ ଦିନ ହେଲା, ସେଇଦିନ ହିଁ କୋଲାପ୍ସ କରିଗଲା ପୁରା ସିଷ୍ଟମ। ତାମାନେ ଆପଣ ଟୋଟାଲି ଟୋଟାଲି ଖାତିର ନଥିଲା ଆପଣଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଉପରେ। ଆପଣ ଭାବିଥିଲେ ଏଥିରୁ ଖସିଯିବେ, ଆପଣ ଏଥିରୁ ବି ଖସିଯିବେ, ଦେଖିବା କଣ ହଉଛି କରିକି ଗୋଟେ ଲେଥାର୍ଜିକ ଆଟିଟ୍ୟୁଡରେ ଆପଣ ମାନେ କାମ କରିଛନ୍ତି। ତ ଭେରି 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 ମାନେ ସାଡିଷ୍ଟିକ ଆପ୍ରୋଚ ଗଭର୍ଣ୍ଣମେଣ୍ଟର ଆଉ ଏ ସରକାରର। ଏମାନେ ଖାଲି ଆଡଭର୍ଟାଇଜମେଣ୍ଟ ବାହା ବାହି ନବାରେ ଅଛନ୍ତି। Technical knowledge zero, technical aspects କୁ ବୁଝିପାରୁନାହାନ୍ତି କଣ ଇମ୍ପ୍ଲିମେଣ୍ଟେସନ। ଆଉ ଯେହେତୁ ଯୋଡ଼ିଏ ମେଜର ଏୟାରଲାଇନ ରହିଯାଇଛି, ଏୟାର ଇଣ୍ଡିଆ, ଇଣ୍ଡିଗୋ, ଏଠି ମୋନୋପୋଲି ଚାଲିଛି। ଏଠି କେହି ସେକେଣ୍ଡ ଥର୍ଡ ପର୍ସନ ନାହାନ୍ତି ଯେ ୟାଙ୍କର ରେଗୁଲେଟ ବି କରିପାରିବ, ୟାଙ୍କର ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କୁ ବାଇପାସ କରିବା ପାଇଁ। କାହିଁକିନା ଗଭର୍ଣ୍ଣମେଣ୍ଟ ବି ବ୍ଲାକ୍ ମାନେ ସେ ମୋନୋପୋଲିରେ ଫସୁଥିବ, କାହିଁକିନା ଯୋଡ଼ିଏ ହିଁ ଏୟାରଲାଇନ ଅଛି, କାହାକୁ ପନିଶମେଣ୍ଟ ଦବା? ପନିଶମେଣ୍ଟ ଦେଲେ ପ୍ୟାସେଞ୍ଜର ହଇରାଣ ହେବେ। ତ ଏସବୁ ଜିନିଷକୁ ନେଇକି ଏଇଟା complete failure of mechanism, complete failure ଆମର ଗଭର୍ଣ୍ଣାନ୍ସର, ବହୁତ ବଡ ଫେଲିୟର। ଆ ଭଳିଆ ଫେଲିୟର ହବା କଥା ନଥିଲା, କାହିଁକିନା ବର୍ଷେ ଆଗରୁ ଆମକୁ ଟାଇମ ଦିଆଯାଇଛି।
ସମାଧାନର କିଛି ବାଟ ଅଛି ସାର୍? ଏହାର ସମାଧାନର କିଛି ବାଟ ଅଛି ଯେତେବେଳେ ଲୋକ ଯାତ୍ରୀମାନେ
କିଛି ସମାଧାନ ଆଜ୍ଞା, ଗୋଟିଏ ସମାଧାନ ଯେ ଆମ ପାଇଲଟ ଆସୋସିଏସନ ମାନେ ଅଲରେଡି ଲେଖି ସାରିଲେଣି ଯେ ଆମେ ପଛେ ହଇରାଣ ହବୁ, ଆମେ ପଛେ ଏକ୍ସଟ୍ରା କଷ୍ଟ କରିବାକୁ ପଡିପାରେ ଆଉ ପରିଶ୍ରମ କରିବାକୁ ପଡିପାରେ, ଯେ ଆମେ ପୁରୁଣା ଯୋଉ ରୁଲ ଅଛି ସେ ରୁଲରେ କିଛି ଦିନ ପାଇଁକି ନା କେତେ ମାସ ପାଇଁକି ପୁଣି କାମ କରିବୁ। ତା ଭିତରେ ଇଣ୍ଡିଗୋ ତାର ପ୍ରିପେୟାର କରିବ ଯେ କଣ ଆଗକୁ କେମିତି କଣ। ତ ଧନ୍ୟବାଦ ଦିଅନ୍ତୁ ସମସ୍ତ ପାଇଲଟ ଆସୋସିଏସନ ମାନଙ୍କୁ। ସିଏ ଆଉ ଏ ହ୍ୟୁମାନ କ୍ରାଇସିସ୍ ବେଳକୁ ପାଇଲଟ୍ସ ମାନେ ନିଜ ତରଫରୁ ସୋମୋଟୋ ତାଙ୍କର ସମସ୍ତ ଆସୋସିଏସନ କହିଛନ୍ତି।
ଯେ ଆମେ ପୁରୁଣା ରୁଲରେ କାମ କରିବୁ। ନୂଆ ରୁଲରେ ଯୋଉ କ୍ରାଇସିସଟା ହେଇଛି, ଫିଲହାଲ ସେଇଟାକୁ ସ୍ଥଗିତ ରଖନ୍ତୁ, ଇଣ୍ଡିଗୋକୁ ଆହୁରି ସମୟ ଦିଆଯାଉ କିମ୍ବା ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ଆଉ ସିଭିଲ ମିନିଷ୍ଟରଙ୍କୁ ଆମ ତରଫରୁ ପଛେ ଆମେ ସେ ଫଟିଗ ଆଉ ସେ ପ୍ରେସର ନେଇକି ଚାଲିବୁ, କିନ୍ତୁ ଫିଲହାଲ ଆମେ ପୁରୁଣା ରୁଲରେ କାମ କରିବୁ। ଯୋଉ ପୁରୁଣା ରୁଲରେ ଯଦି କାମ କଲେ ଏ କ୍ରାଇସିସଟା ଗୋଟେ 2 ଦିନ ଭିତରେ ପ୍ରାୟ ସମାପ୍ତ ହେଇଯିବ। ଆଉ ଫର୍ଦର ଏ କ୍ରାଇସିସ୍ ନ ହଉ, ସେଥିପାଇଁ କି ହୋପଫୁଲି ଗୋଟେ ଏଫିସିଏଣ୍ଟ ସିଭିଲ ଏଭିଏସନ ମିନିଷ୍ଟରକୁ ବସାଯାଉ, ଯାହାର କିଛି ନଲେଜ ଥିବ।